ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଭଲ ଇଏ ଭିଡ଼ିଓ କରିବାର ଆଜି ଗୋଟେ ଭାରି ଇଣ୍ଟରେଷ୍ଟିଂ ଲାଗିଲା। ଆଜି ସକାଳୁ ମୋର ଶିରୋହିର ବଡ଼ ବୁଦାଟି ଏ ଯେତିକି ଦେଖୁଛନ୍ତି ଆପଣଙ୍କର, ଦେଖନ୍ତୁ, ସକାଳୁ 6ଟି ଛେଳି କ୍ରସିଂ କଲା ପରେ ବର୍ତ୍ତମାନ ନମ୍ବରର ଇଏ ନମ୍ବରରେ ଏତିକି ଅଛନ୍ତି। ଆଉ ତିନିଟା ସକାଳୁ 6ଟା କରିଛି, ଏତିକି ଜଣ ତା ନମ୍ବରରେ ବର୍ତ୍ତମାନ ରହିଛନ୍ତି, ଚାରିଜଣ ଅଛନ୍ତି। ଏ ଚାରିଜଣ ବର୍ତ୍ତମାନ ଆଉ ଛାଡ଼ିବାକୁ ନାରାଜ ପୁରା। ଦେଖନ୍ତୁ, ଲାଇନ୍ ହେଇକି ଚାରିଜଣ ଚାଲିଛନ୍ତି। ବହୁତ ଲୋକ କୁହନ୍ତି ଶିରୋହି ବ୍ରିଡ଼ର ଯେଉଁଟାକି ଆପଣଙ୍କର ବ୍ଲାକ୍ ବେଙ୍ଗଲକୁ ମିଟିଂ ହେବନି, କିନ୍ତୁ ଯାହା ବି ହେଲେ ମିଟିଂ ଦେଖନ୍ତୁ ଆପଣଙ୍କ ପ୍ରାକ୍ଟିକାଲ, ଯେଉଁଟାକି ଆପଣ କୁଶ ଧରିନେନି, ଥକିଗଲାଣି, ତା ବେକଟାକୁ ଧରିନେ, ଧରିନେ ଧରିନେ, ସେ ଉପରକୁ ଉଠେଇ ଦେ, ହିଡ଼ ଉପରକୁ ଉଠେଇ ଦେ, ହିଡ଼ ଉପରକୁ ଉଠା। ହଁ, ବାସ୍, ଟେକି ଦେ, ଟେକେ ହିଡ଼ ଉପରକୁ। ହିଡ଼ ବୁଝିପାରୁନୁ ଭକୁଆ? ଉଠା ସେଟା, ଆଗ ଗୁଡ଼ା ତଳକୁ ଖସା, ଆଗ ଗୋଡ଼ ତଳକୁ ଖସା। ହଁ, ବାସ୍, ଆ ଆ। ସେଠି ଆପଣଙ୍କର ବୋର୍ ଚଲେଇଛି। ଇଏ ବୋର୍ ଗଲା ପରେ ଫେର ବାସ୍। ଆଜି ଖାଲି 2 ଦିନ ହେଲା ଖାଲି କ୍ରସିଂରେ ଚାଲିଛି। ଏପଟର ବୋର୍ କ୍ରସିଂ କଲାଣି ତ ସେପଟର ଆପଣଙ୍କର ଶିରୋହି କ୍ରସିଂ କଲାଣି, ସେପଟର ଆପଣଙ୍କର ଯମୁନାପାରି, ଏପଟର ଯମୁନାପାରି ସିଏ ତାର ସେପଟର ଦେଖନ୍ତୁ, ଯମୁନାପାରି ସିଏ ମେଞ୍ଚେ ଠୁଳ କରିକି ସିଏ ଗୋଟେ ଗ୍ରୁପ୍ କରିକି ତାର ଚଲେଇଛି, ବୁଝିପାରିଲ? ଏ ଚାଲିଛି। ଆଉ ବର୍ତ୍ତମାନ ଭାରି କାହିଁକିନା ବର୍ତ୍ତମାନ ଦେଖୁଛି ମୁଁ ଯେତିକି ଛେଳି ଅଛନ୍ତି, ଯଦି ଦେଖନ୍ତୁ ପାଖାପାଖି 80 ନା 82 ଛେଳି। ଯଦି ଗୋଟିଏ ବ୍ରିଡ଼ର ଥାଆନ୍ତା, ନିଶ୍ଚିତ ତା ଉପରେ ପ୍ରେସର ହୁଅନ୍ତା, ନିଶ୍ଚିତ ପ୍ରେସର ହୁଅନ୍ତା। କାହିଁକି ନା ଆଜି ଗୋଟିଏ ଦିନରେ, କାଲି ହେଇଥିଲେ 7ଟି ଛେଳି, ଆଜି 12ଟା ଖଣ୍ଡେ ଛେଳି ହେଇସାରିଲାଣି, ମାନେ ମୋ ସାମ୍ନାରେ ଆଜି। କେତେ ସୁନ୍ଦର ଭାବେ ଦେଖନ୍ତୁ ଛେଳି ଗୁଡ଼ା କେମିତି ଚରୁଛନ୍ତି। ଇଏ ହେଲା ଆପଣଙ୍କର ରକି ମୋର, ଇଏ ବି ଢିଲା ଦେଇନି। ଇଏ ବି ଆଜି ତିନି ଚାରିଟା ଖଣ୍ଡେ, ଚାରିଟା ଖଣ୍ଡେ ଆଜି କରିଛି। ଆଜି ସକାଳୁ 2ଟା ଖଣ୍ଡେ କରିଥିଲା, ଏବେ ଗୋଟେ 4ଟା ବେଳେ ଗୋଟେ କଲା। ଯଦି ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏସବୁ ଆପଣ ଦେଖନ୍ତୁ, ଏସବୁ ବ୍ଲାକ୍ ବେଙ୍ଗଲର କ୍ୱାଲିଟି ଗୁଡ଼ା, ଏସବୁ ବ୍ଲାକ୍ ବେଙ୍ଗଲର କ୍ୱାଲିଟି ଗୁଡ଼ା ବଡ଼ ଫ୍ରେମ୍ରେ ସବୁ ବ୍ଲାକ୍ ବେଙ୍ଗଲ ଗୁଡ଼ା। ୟାଙ୍କର ବି ମିଲ୍କ ପାୱାର ଗୁଡ଼ା ବି ଦେଖନ୍ତୁ, ମିଲ୍କର ଗୁଡ଼ା ବି ଆପଣ ନଜର ପକାନ୍ତୁ, ୟାଙ୍କର ମିଲ୍କ ପାୱାରଟା ବି ଭଲ। ୟାଙ୍କର ଅନ୍ୟ ତୁଳନାରେ ୟାଙ୍କର ଯେତିକି ଅଛନ୍ତି ମିଲ୍କ ପାୱାରଟା ବି ଭଲ ରହୁଛି। ଏଇ ଯେଉଁ ବ୍ରିଡ଼ରଟା ଦେଖୁଛନ୍ତି ଦୁଇ ଦାନ୍ତିର, ବହୁତ ଆଜ୍ଞା ଗରମ ବ୍ରିଡ଼ର। ୟାଠୁ ଅଛନ୍ତି ଦୁଇ ଦାନ୍ତିର ଟିକେ ଛୋଟ ଅଛନ୍ତି, କିନ୍ତୁ ତାକୁ ଏଣ୍ଟ୍ରି ଇଏ କରେଇତେ ଦେଉନି। କିନ୍ତୁ ଆଜି ଯାହା ମୁଁ ଦେଖୁଛି, ଏ ଭିଡ଼ିଓ କରିବାର ମୁଖ୍ୟ କାରଣ, ଗୋଟେ ବ୍ରିଡ଼ରର କାପାସିଟି ଆଜ୍ଞା ମନେ ରଖିଥିବେ, ପର୍ ଡେ 2ଟା ରଖିବେ, କିନ୍ତୁ ଶୀତ ଦିନରେ 3ଟା କଲେ କି 4ଟା କରିପାରିବ ବ୍ରିଡ଼ର, କ୍ଷତି ନାହିଁ। ଶୀତ ଦିନ ବର୍ଷା ଦିନରେ କିଛି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ଯେହେତୁ ଖରା ଦିନ ହେଉଛି, ଏକୁ ମୁଁ କ'ଣ କରୁଛି ନା, ଏ ବ୍ରିଡ଼ର ଯେହେତୁ ବର୍ତ୍ତମାନ ସବୁ ଚାଲିଛି ମିଟିଂ, ସବୁ ଛେଳି ଗୁଡ଼ା ବର୍ତ୍ତମାନ କ୍ରସିଂ ଚାଲିଛି ବ୍ଲାକ୍ ବେଙ୍ଗଲ ଗୁଡ଼ା, ତେଣୁ କରିକି ମୁଁ ୟାଙ୍କୁ କ'ଣ କରୁଛି, ସ୍ପେଶାଲ୍ ବ୍ରିଡ଼ରମାନଙ୍କୁ ଗ୍ଲୁକୋଜ୍ ଦେଉଛି। ଆସିଲା ବେଳକୁ ଗ୍ଲୁକୋଜ୍ ପିଅନ୍ତି ସକାଳୁ। ଫେର ଆପଣ ଯେତେବେଳେ ଛେଳି ଆସନ୍ତି ମୋର ଚରିବା ପାଇଁ 3ଟା ବେଳେ, ଫେର ତାଙ୍କୁ ଗ୍ଲୁକୋଜ୍ ପାଣି ବ୍ରିଡ଼ରମାନଙ୍କୁ ପିଏଇକି ଆଣେ। କାହିଁକି ନା ବଡ଼ିର ଟିକେ ବର୍ତ୍ତମାନ ଖରାରେ ଖରା ଯେଉଁ ରେଟ୍ରେ ହେଉଛି, ବଡି ଟିକେ ଏକରେ ମିଟିଂ ସେମାନେ କରୁଛନ୍ତି, ନିଶ୍ଚିତ ପ୍ରେସର ବଡ଼ିର ହେବ, ସେଥିପାଇଁ ଗ୍ଲୁକୋଜ୍ ବି ହେଉଛି। ପ୍ଲସ୍ ଆଉ ଏମାନେ ଚାଷୀ ଭାଇମାନେ ଗୋଟେ ଧ୍ୟାନ ରଖିଥିବେ, ବ୍ରିଡ଼ରକୁ କେବେ ହାଲକା ନେବେନି। ସେ 2ଟା କ'ଣ, 4ଟା କ'ଣ, 5ଟା କରିଦେବ, କିନ୍ତୁ ଆପଣଙ୍କର ଏଇ କରିବାଟା ଆପଣଙ୍କର ଯଦି ଜାରି ରୁହେ କଣ୍ଟିନ୍ୟୁ, ନିଶ୍ଚିତ ଆପଣ 100% ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେବ, ତା'ର ବଡି ଉପରେ ଇଫେକ୍ଟ ପଡ଼ିବ ବ୍ରିଡ଼ରର 100%। ତେଣୁ କରିକି ଆପଣ ତା'ର ଲିମିଟ୍ ହେଉଛି 2ଟା 3ଟା କରାଇବେ। ପ୍ଲସ୍ ସଙ୍ଗେ ସଙ୍ଗେ ଆପଣଙ୍କର କାଲସିୟମ୍ ଜେଲ୍ ଗୋଟେ, କାଲସିୟମ୍ ତ ସମସ୍ତେ ଆମେ ୟୁଜ୍ କରୁଛେ, ଏଟା ଗୋଟେ ମୁଖ୍ୟ ଜିନିଷ, ଏଟା ଗୋଟେ ଟିପ୍ସ ଗୋଟେ। ସ୍ପେସିଫିକ୍ ବ୍ରିଡ଼ରମାନଙ୍କୁ ଜେଲ୍ ଟିକେ ଦିଅନ୍ତୁ, ଟିକେ କଷ୍ଟ ଅଧିକା ଆସିବ। ମୋର ଇଏ ରେଗୁଲାର ଖାଏ ଜେଲ୍ ଆଜ୍ଞା, ମାସରେ ମାସରେ ଆପଣଙ୍କର 10 ଦିନ ଖାଇବ ନର୍ମାଲ୍, 10 ଦିନ ଦିଏ, ଯେଉଁଟାକି 10 ml ଲେଖା ଦିଏ କାଲସିୟମର ଜେଲ୍ଟା। କିନ୍ତୁ ଯେତେବେଳେ ମିଟିଂ ହୁଏ, ଧର ଏ ମାସର 5ଟା 10ଟା ମିଟିଂ ହେଇଛି, 10ଟା ହେଇଛି, ମୁଁ ସେଇଟା 10 ଦିନରୁ 15 ଦିନ କରିଦିଏ। କାହିଁକିନା ବଡ଼ିର ତାଙ୍କର ଭିଟାମିନ୍ କାଲସିୟମ୍, କାହିଁକିନା ମିଟିଂ କଲେ ତ ବଡ଼ିର ଭିଟାମିନ୍ କାଲସିୟମ୍ ନିଶ୍ଚିତ 100% ସର୍ଟ ହେବ। ଆଉ ତେଣୁ କରିକି ଏଗୁଡ଼ା ମାଲିକମାନଙ୍କୁ ଆମକୁ ଧ୍ୟାନ ଦେବାକୁ ପଡ଼େ, 100% ଧ୍ୟାନ ଦେବାକୁ ହିଁ ପଡ଼ିବ, ନହେଲେ ବ୍ରିଡ଼ରଟି ଖରାପ ହେଇଯିବ, ୱିକ୍ ହେଇଯିବ, ଯେଉଁଟାକି ସିଏ ଜାଣିପାରିବନି, କିନ୍ତୁ ମାଲିକକୁ ଜାଣିବାକୁ ପଡ଼ିବ। ଏଥିପ୍ରତି ଧ୍ୟାନ ରହିବା ନିହାତି ଦରକାର। ଜୟ ଜଗନ୍ନାଥ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ ଆପଣ। ସୁନ୍ଦର ଭାବେ ଖରାଦିନରେ ଏଇ ସକାଳୁ ତ ଟିକେ ଭଲ ଚରୁନାହାନ୍ତି ଖରା ପାଇଁ, ଏଇ 4ଟା ଭଳିଆ ଆପଣଙ୍କର ଛେଳିଗୁଡ଼ା ଭଲସେ ପୁରା ଚରୁଛନ୍ତି, ପେଟ ପୁରା ଖାଇକି 6:30ରେ ଯିବେ। ଏଥିପ୍ରତି ଯେଉଁ ଟିପ୍ସଟା ଆପଣଙ୍କୁ ଦେଲି, ବ୍ରିଡ଼ରମାନଙ୍କୁ ଟିକେ ଧ୍ୟାନ ଦେବେ, କ୍ରସିଂ ଲିମିଟ୍ରେ କ୍ରସିଂ କରାଇବେ, ତତ୍ସଙ୍ଗେ ସଙ୍ଗେ କାଲସିୟମ୍ ମଲ୍ଟିଭିଟାମିନ୍ଟା ମାସରେ 10 ଦିନରୁ 15 ଦିନ ଲେଖା ଦିଅନ୍ତୁ, ଯେଉଁଟାକି ବୁଦାର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଜୟ ଜଗନ୍ନାଥ।